ଦେଖନ୍ତୁ, ଏଇ ପ୍ରାକ୍ଟିସଟା ଆଗରୁ ହେଇଛି। ବ୍ୟୁରୋକ୍ରାଟ ମାନେ ଯାହା ବୁଝେଇଦେବେ, କହିଦେବେ, ମନ୍ତ୍ରୀଙ୍କ ମୁହଁରେ ସେଟା କହିଦିଆଯିବ। ଏ ଧାରାଟା ଯେହେତୁ ଚାଲିଛି, ସେଥିପାଇଁ ଆଜି ଆପଣ ଯେଉଁ ପ୍ରସଙ୍ଗ ରଖିଛନ୍ତି, ଚାଷୀ ଯନ୍ତ୍ରଣା ପାଉଛି। ଦୃଶ୍ୟମାନ ଗଣମାଧ୍ୟମ ଯୁଗରେ ଲୋକ ଆଜିକାଲି, ଆଗେ ଟିଭି ନଥିଲା, ବ୍ୟବସ୍ଥା ନଥିଲା, ଲୋକ କହିପାରୁନଥିଲେ। ଏବେ ଆମେ ସବୁ କଥାର ଭିଜୁଆଲ ପ୍ରମାଣ ପାଇଯିବା, ଅପଡ଼େଟ୍ ଦେଖୁ। ତା ସତ୍ତ୍ୱେ ଯଦି ଆମେ ଏମିତି କଥା କହିବା, ତା ମାନେ ଆମେ କେତେ କନସର୍ନ, ଆମର କେତେ ଆମ ଚାଷୀଙ୍କ ପାଇଁ ଦରଦ କେତେ ଅଛି। ଆମେ ଜଣକୁ ଭାତ ମାଂସ ଥାଳିରେ ବାଢ଼ିବା, କିନ୍ତୁ ଖାଇ ଖୁଆଇ ଦେବାନି, କୁକୁରକୁ ଦେଇଦେବା, ସେ ବ୍ୟବସ୍ଥା ସେଇଆ। 800 ଟଙ୍କା ଧାନ ବଢ଼େଇଲେ ସରକାର ସବୁ ଭଲ କଲେ, କିନ୍ତୁ ପ୍ରାକ୍ଟିକାଲି ଏଇ ଯେଉଁ ମ୍ୟାନେଜରିଆଲ ବ୍ୟବସ୍ଥାଟା, ଏଇଟା ଆଗରୁ ଆମର ବ୍ୟବସ୍ଥା ଅଛି, ଧାନ ପାଇଁ କିଣିବା ପାଇଁ ପଇସା ଅଛି, ବ୍ୟବସ୍ଥା ଅଛି, ମ୍ୟାଣ୍ଡେଟରୀ ସବୁ କଥା ହେଇଛି। ସରକାର ଚାଲୁନି, ମୋ ଗାଡ଼ିରେ ତେଲ ପଡ଼ିଛି, ଗାଡ଼ିରେ ପ୍ରୋବ୍ଲେମ୍ ନାହିଁ, ଗାଡ଼ି ଚାଲୁନି, ତାମାନେ କ'ଣ କୁହାଯିବ? ତେଣୁ ସବୁଠୁ ବଡ଼ ହେଉଛି ମାଇଣ୍ଡ ସେଟଅପ୍। ଆଗରୁ ଲୋକ କହୁଛନ୍ତି ଏଇଟା ଷ୍ଟାଣ୍ଡ ଷ୍ଟିଲ୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟଟା ଚାଲୁନି। ସରକାର ଏତେ ସମାଲୋଚନା ପରେ, ଆଗକୁ ଛୁଆ ସରକାର କହୁଛନ୍ତି, ନୂଆ ସରକାର କହୁଛନ୍ତି, ସବୁ କଥା ପରେ ମଧ୍ୟ ଗୋଟେ ନିଜର ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା ପାଇଁ ଯେଉଁ ଗତିଶୀଳତା ଦରକାର, ସେ ଗତିଶୀଳତା ସରକାର ପ୍ରଦର୍ଶନ କରୁନାହାନ୍ତି। ଯେହେତୁ ପ୍ରଦର୍ଶନ କରୁନାହାନ୍ତି, ତଳ ସ୍ତରରେ ସେ ବ୍ୟବସ୍ଥା ଅଛି। ଆଉ ଗୋଟେ ବଡ଼ କାମ ହେଲାଣି, ଏଇ ଯେଉଁ କଥା, ଯେଉଁ ଗ୍ୟାପ୍ ହେଇଗଲା ଟାଇମ୍, ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ 1550 ଟଙ୍କା ଚାଷୀ ଧାନ ବିକୁଛି। କେଉଁଝର ଅବସ୍ଥା ଯାହା, ମୟୂରଭଞ୍ଜ ଅବସ୍ଥା ଯାହା, ବିଭିନ୍ନ ଜାଗାରେ ହେଉଛି। ଅତଏବ ଏ ଧାନ କିଣା ଗ୍ୟାପ୍ଟା ଯେତେ ବଢ଼ିବ, ମିଲରମାନେ ଧାନକୁ 3100 ଟଙ୍କାରେ କିଣିବେ ନାହିଁ, କାଗଜପତ୍ର 3100 କରିବେ, କିନ୍ତୁ 2100ରେ 1800ରେ ପାଇଯିବେ। ଗୋଟେ କୁଇଣ୍ଟାଲରେ ମିଲରମାନେ 1000 ଟଙ୍କା ପାଇବେ। ଯଦି ଗୋଟେ କୁଇଣ୍ଟାଲରେ ମିଲରମାନେ 1000 ଟଙ୍କା ପାଇବେ, ଆପଣ ଦେଖନ୍ତୁ ଧାନ ଦୁର୍ନୀତିର ପରିମାଣ କେତେ ଟଙ୍କା ହେବ। ଯଦି ଗୋଟେ କୁଇଣ୍ଟାଲରେ 1000 ଟଙ୍କା ବାଦ ଆହୁରି ଆରଥର ଆପଣଙ୍କୁ କହିଥିଲି, ଧାନ କୁଣ୍ଡା ପଇସା ପାଇବେ, ଖୁଦ ପଇସା ପାଇବେ, କଟନୀ ଚଟନି ପାଇବେ। ତେଣୁ ବ୍ୟବସ୍ଥିତ ବ୍ୟବସ୍ଥା ହେଉଛି। ପ୍ରଚାର ହେଉ, 800 ଟଙ୍କା ଦେଲୁ, ଆମେ ଚାଷୀ ସରକାର, ଜନତା ସରକାର କହିବା, କିନ୍ତୁ ପ୍ରାକ୍ଟିକାଲି ଏ ପଇସା ମିଲରଙ୍କ ପକେଟକୁ ଗଲେ ସେଇଟା ପୁଣି ରୋଟେସନ୍ ହେଇକି ପିଠି କୁହାଯାଏ, ପୁଣି ନେତାଙ୍କ ଆସିବେ। ଏ ବ୍ୟବସ୍ଥାଟି ଯେହେତୁ ଗଲା ଥର ଗୋଟେ ବଡ଼ ଡିଲ୍ ହେଇଥିଲା, ଏଥର ଚେଷ୍ଟା କରୁଛନ୍ତି ଧାନରୁ ଗୋଟେ ହ୍ୟୁଜ୍ ପରିମାଣ ପଇସା କିନ୍ତୁ ବାହାରିବ ଏବଂ ସେଇଥିପାଇଁ ମିଲରମାନେ ଜାଣିଶୁଣି ଏ ପ୍ରକ୍ରିୟାକୁ ବିଳମ୍ବ କରୁଛନ୍ତି। ଏବଂ ଏଇଟା ଇଚ୍ଛାକୃତ, ଏଇଟା ଅନିଚ୍ଛାକୃତ ନୁହଁ, ଦୁର୍ଘଟଣାବଶତଃ ନୁହଁ, ଏଇଟା ଜାଣିକି ବିଳମ୍ବ କରାହେଉଛି। ଚାଷୀ ଡେରି ହେଲେ କଟନୀ ଚଟଣିକୁ ରାଜି ହେଇଯିବ, ତାଠୁ ମହାଜନ ନେଇଯିବ।
ଆଉ ଗୋଟେ କଥା କୁହାଯାଉଛି
ମହାଜନ ନେଲା ପରେ ମହାଜନ 1800ରେ କିଣିବ, 3100ରେ ବିକିବ, ସେ ପଇସା ତାଙ୍କୁ ଯିବ।
ଶ୍ରୀଯୁକ୍ତ ଶେଷଦେବ ନନ୍ଦ।